ନା କହିଲେ?
ନା ଆଜ୍ଞା ଭୋଳାନାଥ ପଣ୍ଡା।
ଘର?
ଘର ଆଜ୍ଞା ଜଗତସିଂହପୁର ବାଲି।
ଜଗତସିଂହପୁର ବାଲିକୁଦା। କ'ଣ ରହିଛି ଅନୁଭୂତି?
କଥା ହେଉଛି,
ହଁ, କ'ଣ ଅନୁଭୂତି ରହିଛି?
ଆମ ଜେଜ ଦେଇଥିଲେ ନାଁ ହେଉଛନ୍ତି ଭୋଳାନାଥ ପଣ୍ଡା, ଆମ ବାପା ଦେଇଥିଲେ ସୌଭାଗ୍ୟ ପଣ୍ଡା। କିନ୍ତୁ ଜେଜେଙ୍କ ନାଁ ଆଉ ବାପାଙ୍କ ନାଁ ମୁଁ ରଖିପାରିଲିନି। ଜଗନ୍ନାଥ ମହାପ୍ରଭୁ ମୋତେ ଜାପାନ ନନା ନାଁରେ ପାଳିତ କରି ରଖିଛନ୍ତି। କହିବାର କାରଣ, ଗାଁରେ ମୁଁ ପିଲା ଛୁଆ ସଂସାର ମୋର, ଛୋଟ ଛୋଟ ପୁଅଟେ ଝିଅଟେ। ଗାଁରେ ମୂଲ ମଜୁରୀ ଲାଗେ, ପେଟ ପୋଷ ନାହିଁ ଦୋଷ, ବ୍ରାହ୍ମଣ ଲୋକ। ମୂଲ ମଜୁରୀ ଲାଗିବା ଭିତରେ ବହୁତ ମୁଁ ଘରୁ ପଇସା ନେଇକରି ଦେଲା ପରେ ଘରେ ଶାନ୍ତି ରୁହନ୍ତିନି, ଅଶାନ୍ତି ରୁହନ୍ତି, ମନଟା ବି ମୋର ଅଶାନ୍ତି ରୁହେ। ମୁଁ ବିଲରେ କାମ କରିଲି, ପ୍ରଭୁଙ୍କୁ ଚିନ୍ତା କଲି, ତୁମେ ନୀଳାଞ୍ଚଳ ନୀଳା ଲଗେଇଛ, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଅଛ, ତୁମେ କ'ଣ ପ୍ରଭୁ ଭକ୍ତଙ୍କ କଥା ଶୁଭୁନି? ଏଇ କଥା ସରିନି ନ ସରିଛି, ମାଲିକଙ୍କ ପାଖକୁ ଫୋନ୍ ଆସିଲା, ପୁରୀରୁ ଫୋନ୍ ଆସିଛି ଆଜ୍ଞା, ଭାଇନା ତୁମ ଫୋନ୍ ଆସିଛି ପୁରୀରୁ। ସେଇଠି ମୁଁ ସେଇଦିନ ପୁରୀରେ ଆସିଲି ଆଉ ଜାପାନ ନନା ନାଁରେ ରହିଲି। ଏମିତି ରହିବା ଭିତରେ ଏଠି ବି କର୍ମ କଲି, ଖଟିଲି କିଛି ଦିନ। 2 ମାସର ପଇସା ମୋ ପାଖରେ ନାହିଁ, ସବୁ ଖର୍ଚ୍ଚ ହୋଇଯାଇଛି, ପଇସାଟି ନାହିଁ, ଖର୍ଚ୍ଚ ହେଇଯିବାରେ ଘରେ ଫୋନ୍ କରୁଛନ୍ତି, ପଇସା ପଠା। ମୁଁ ସକାଳ ସଞ୍ଜ ଆଜି କାଲି ଏମିତି କହୁଛି, କିନ୍ତୁ 2 ମାସର ପଇସା ମୋ ପାଖରେ ନାହିଁ। ମୁଁ ଘରକୁ ସେଦିନ ରାତିରେ ଫେରିଲି। ଗଲାବେଳକୁ ଗୋଟେ ଘର ମାଲିକର ସେ ଘର ଗୋଟେ ଦୋକାନ ଅଛି, ଦୋକାନରେ ରେଡ଼ିଓଟି ବାଜେ। ରେଡ଼ିଓଟି ବାଜିବା ଭିତରେ ରେଡ଼ିଓରେ ଗୋଟେ ଗୀତ ବାଜିଲା। ସେ ଗୀତଟି ମୋ କାନରେ ମୁଁ ଶୁଣିକି ଯାଇ ଶୋଇପଡ଼ିଲି। ଶୋଇକିରି କିଛି ତ ଖାଏ କି ନ ଖାଏ ସେ କଥା ପ୍ରଭୁ ଜାଣନ୍ତି। ସକାଳେ ଉଠିକି ସେ ଗୀତଟା ମୁଁ ଆସିକି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ସାମ୍ନାରେ ଠିଆ ହେଇକିରି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ସତରେ କ'ଣ ଆପଣ ରତ୍ନ ସିଂହାସନରେ ବସିଛ, ନୀଳାଞ୍ଚଳ ନୀଳା ଲଗେଇଛ? ତୁମେ ତ, ମୁଁ ତ ଜାଣିଛି ତୁମେ ମାରୁଛ ତାରୁଛ, ମୁଁ ଭକତ ଆଜି ମରୁଛି। ମହାପ୍ରଭୁ ତୁମେ କ'ଣ କରୁଛ, ରତ୍ନ ସିଂହାସନରେ ବସିଛ? ଏତିକି କଥା ସରିନି ଆଜ୍ଞା, 20,000 ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ସିଂହଦ୍ୱାରରୁ ତଳୁ ପାଇଲି। ସେ କାହାକୁ ମାରିଲେ ଆଉ ମୋତେ ବଞ୍ଚେଇଲେ। ସେଇଦିନ ମୋର ଦିବ୍ୟ ଶକ୍ତି ଦିବ୍ୟ ଚକ୍ଷୁ ଆସିଲା କି ମୁଁ ଜଗନ୍ନାଥ ଏ ସଂସାରରେ ଅଛନ୍ତି ଆଉ ଭକ୍ତଙ୍କ ପାଇଁ ଅଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଥିଲେ ମହାପ୍ରଭୁ ଯାଆନ୍ତି ଆଉ ଭାବରେ ଯୋଗ ଦେଇ ଆପଣଙ୍କର ଅଭାବ ଦୂର କରିଦିଅନ୍ତି। ସେଥିପାଇଁ ଏ ମହାପ୍ରଭୁଙ୍କ ଭାବ ରଖ। ଇଏ ହେଉଛନ୍ତି ଆମ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଓଡ଼ିଆ ଠାକୁର, କଥା କୁହା ଠାକୁର, ଭାରି ମନ ଲଗା କଥା କୁହା ଠାକୁର ଇଏ। ତାଙ୍କ ଛଡ଼ା ଆଉ ସଂସାରରେ କିଛି ନାହିଁ, ସବୁ ସେଇ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଲୋକନାଥ ଲୋକନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଘରେ ଗଲେ ସବୁବେଳେ ମୁଁ ଘରେ ଥାଉ ନଥାଉ ଟିଭିରେ ପଇସା ପଡ଼ୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁ, ଆଉ କିଛି ଚାଲିବନି, କେବଳ ଜଗନ୍ନାଥ ଜୟ ଜଗନ୍ନାଥ। ତା ଛଡ଼ା ମୁଁ ଆଉ କୌଣସି ଫିଲ୍ମ ଗୀତ ସମସ୍ୟା କିଛି ଦେଖିବାକୁ ଭଲ ପାଏନି। ଜୟ ଜଗନ୍ନାଥ ଛାଡ଼ୁ ଆଉ ସଂସାରରେ ଚ୍ୟାନେଲ୍ କିଛି ଏ ଭାରତବର୍ଷରେ ସୃଷ୍ଟି ହେଇନି କି ହେଇପାରିବ ନାହିଁ। ଜୟ ଜଗନ୍ନାଥ। ଆନନ୍ଦ ଏ ଜଗନ୍ନାଥ ଚ୍ୟାନେଲକୁ ତାଙ୍କର ଶ୍ରଦ୍ଧାଳୁ ଯେଉଁମାନେ ତାକୁ ପରିଚାଳନା କରୁଛନ୍ତି ସେମାନେ ଧନ୍ୟ ଆଉ ଭାଗ୍ୟବାନ ଯେ ସେ ମର୍ତ୍ତ୍ୟ ବୈକୁଣ୍ଠକୁ ଆଜି ଅମୃତ ତୁଲ୍ୟରେ ଅମୃତ କଥାରେ ଲୋକମାନଙ୍କୁ।
ଘରକୁ କେବେ କେବେ ଯାଅ?
କେବେ ମାସେ 2 ମାସକୁ ଦିନେ ଓଳିଆ ପାଇଁ ଯାଏ, 2 ଦିନ ଆସେ ଏମିତି ଆ ଭିତରେ।
ମାସେ 2 ମାସରେ ଯାଅ ନାଇଁ କି? ଯାଇକି ଦିନେ 2 ଦିନ ରହି ପୁଣି ଆସ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ପ୍ରଭୁ ହିଁ ସବୁ ସଂସାରରେ। ପିତାମାତା ଭକ୍ତି କର, ପ୍ରଭୁଙ୍କ ପ୍ରତି ଶରଣ ପଶ। ଆଉ ମହାପ୍ରଭୁ କହିଛନ୍ତି ପରର ସୁଖ ଦୁଃଖରେ ଭାଗି ନିଅ, ତାହେଲେ ତୁମେ ଦୁନିଆରେ ମଣିଷ ହେବ, ସଂସାରକୁ ମଣିଷତ୍ୱ କରିପାରିବ। ଏଇଟା ହେଉଛି ମୋର କଥା। ଆଉ ବେଶୀ କଥା କହିଲେ ତ ସରିବନି, ସଙ୍ଖାଳି ଖାଇଲେ ସରିବ, ତୋ ଗୁଣ ଗାନ ନ ସରିବ। ଦିନ ସରିଯିବ, ରାତି ପାଇଯିବ, ମହାପ୍ରଭୁଙ୍କ କଥା କ'ଣ ସରିଲାଣି ନା ସରିପାରିବ? ଅସରନ୍ତି ଭଣ୍ଡାର, ଆ ପାଖରେ କିଛି ସରିନି କି ସରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।